ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ସହିତ ଅଛନ୍ତି ଶ୍ରୀହରି ଲାଇଭ୍ ଟେକ୍ରେ ଏବଂ ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଆପଣଙ୍କର ଅନେକ ଲୋକଙ୍କର କମେଣ୍ଟ ମଧ୍ୟ ବହୁତ ବନ୍ଧୁଙ୍କର ଆସୁଛି, କ'ଣ କ'ଣ ହେଲା ଅପଡ଼େଟ୍ ସାହାରା ସମ୍ପର୍କିତ। ଦେଖନ୍ତୁ, ଆମେ ସବୁବେଳେ ଅଛୁ, ଆପଣଙ୍କ ସାଙ୍ଗରେ ଅଛୁ ଏବଂ ଅପଡ଼େଟ୍ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଯେତେବେଳେ ଅପଡ଼େଟ୍ ଗୁଡ଼ିକ ଆସିକି ପହଞ୍ଚି ପାରୁନି ବା କିଛି ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ ନାହିଁ, ସେ ସମୟରେ ଅଯଥା ଭିଡ଼ିଓ କରିକିରି ଆପଣଙ୍କୁ କ'ଣ ବା ଜଣେଇବୁ। ତା ସହିତ ଆପଣ ମଝିରେ ମଝିରେ ଟିକେ ସାନ୍ତ୍ୱନା ଦେବା ପାଇଁ ମଧ୍ୟ କିଛି ଅପଡ଼େଟ୍ ସହିତ ଆପଣଙ୍କ ସାମ୍ନାକୁ ଆସିବାକୁ ପଡ଼ୁଛି, କାହିଁକିନା ଆପଣ ହେଇଯାଉଛନ୍ତି ବ୍ୟସ୍ତ ବିବ୍ରତ ଯେ କ'ଣ ହେବ ଆମର ସମସ୍ୟା ସମାଧାନ, ତ ଆମର କ'ଣ ହେଲା, ଆମ ଭବିଷ୍ୟତ କ'ଣ ଅଛି, ସାରା ଇଣ୍ଡିଆର କ'ଣ ହେଲା। ତ ଏଇ ଯେଉଁ ଅପଡ଼େଟ୍ ଗୁଡ଼ାକ ଆପଣ ଓଡ଼ିଆରେ ପାଇପାରୁନାହାନ୍ତି, ତେଣୁ ଆପଣଙ୍କ ସହିତ ଆମେ ସେ ଅପଡ଼େଟ୍ ଗୁଡ଼ା ସେୟାର କରିବୁ। ଏବଂ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଅପଡ଼େଟ୍ଟି ଅଛି। କିଛି ନା କିଛି ପଜିଟିଭ୍ ୟା ଦେହରେ ଅଛି ଆଉ କିଛି ନେଗେଟିଭ୍ ମଧ୍ୟ ଅଛି, କିନ୍ତୁ ସେ ତ ସେ କେସ୍ ବାସ୍ କଥା ଆପଣ ଜାଣନ୍ତି ଏବଂ କ'ଣ କ'ଣ ପୋର୍ଟାଲରେ ହେଉଛି ସେ ବିଷୟରେ ଆସନ୍ତୁ ସବିଶେଷ ଆଲୋଚନା କରିବା। ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ଏମିତି ସାହାରାର ଅନେକ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। କାରଣ ଦେଖନ୍ତୁ, ସାହାରା ପୀଡ଼ିତ ବର୍ତ୍ତମାନ ସାରା ଭାରତବର୍ଷରେ ଧୀରେ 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 ତାଙ୍କର ଯେଉଁ ସମସ୍ୟା ସେଇଟା ବହୁତ ବଢ଼ିବାରେ ଲାଗିଛି। ଆଉ ରିଫଣ୍ଡ ପୋର୍ଟାଲ ମଧ୍ୟ ସଲ୍ୟୁସନ୍ ସାହାରା ଜମାକାରୀମାନଙ୍କୁ ଠିକ୍ ଭାବରେ ଦେଇପାରୁନାହିଁ। ଆପଣମାନେ ଦେଖିଥିବେ, ତାର କୌଣସି ହିୟରିଂ ହେଉନି ଏବଂ ଯେଉଁ ହିୟରିଂଟି ଅଛି, ସେ ହିୟରିଂଟି ମଧ୍ୟ ପୁଣି ଘୁଞ୍ଚି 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 ତାରିଖ ଚାଲିଛି। ଯାହା ଏପ୍ରିଲ ମାସରେ ଆମେ ଆଶା କରୁଥିଲେ, ତାହା ଶୁଣାଣି ନ ହେଇକରି ପୁଣି ମେ ମାସକୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ ଆ ଭିତରେ କିଛି ସୁବିଧା ଖବର ମଧ୍ୟ ଅଛି, କିଛି ଭଲ ଖବର ମଧ୍ୟ ସାହାରା ପାଇଁ ଅଛି, ଯେଉଁଟା ମୁଁ ଆପଣଙ୍କ ସଙ୍ଗରେ ବର୍ତ୍ତମାନ ସେୟାର କରିବି। ସେ ପର୍ଯ୍ୟନ୍ତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ସବୁଯାକ ଭଲ ଅପଡ଼େଟ୍ ହିଁ ଆପଣ ପାଇବେ। ଦେଖନ୍ତୁ, ବର୍ତ୍ତମାନ ରିଫଣ୍ଡ ପୋର୍ଟାଲରେ ଲୋକମାନଙ୍କ ପାଇଁ ସେମିତି କିଛି ଭଲ ଖବର ନାହିଁ, କାହିଁକିନା ରିଫଣ୍ଡ ପୋର୍ଟାଲ ଯଦିଓ ଚାଲିଛି, ଲୋକମାନଙ୍କୁ ପେମେଣ୍ଟ ଆସୁଛି, ଯେମିତି ପୂର୍ବରେ ଆସୁଥିଲା ସେମିତି ଆସୁଛି, କିନ୍ତୁ ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି ଅନେକ ଲୋକଙ୍କର। କ'ଣ ନା ତା ଦେହରେ ଆପଣଙ୍କର ଯେଉଁ ଡେଫିସିଏନ୍ସି ବିଶେଷ କରିକି ବର୍ତ୍ତମାନ ଆସୁଛି, ସେ ଡେଫିସିଏନ୍ସିରେ ଗୋଟିଏ ପଏଣ୍ଟ ହିଁ ଅଛି। ତା'ର ଆପଣଙ୍କର ମେମ୍ବରସିପ୍ ଫର୍ମ ବି ଅଛି ଏବଂ ଆକାଉଣ୍ଟ ଓପନିଂ ଫର୍ମ ବି ଅଛି, ଉଭୟ ଫର୍ମ ଅଛି, କିନ୍ତୁ ଦୁଇଟା ଫର୍ମରୁ କୌଣସି ଗୋଟିଏ ଫର୍ମ ଭିଜିବୁଲ୍ ହେଉନି ଠିକ୍ସେ ବୋଲିକି ସେମାନଙ୍କର ପ୍ରାୟ ଦେଖିବେ ଆପଣଙ୍କର ବର୍ତ୍ତମାନ ଯେଉଁମାନଙ୍କର ରିଜେକ୍ସନ୍ ସବୁ ହେଉଛି, 23 ମାର୍ଚ୍ଚ ପୂର୍ବରୁ ଯେଉଁମାନଙ୍କର ଥିଲା, ତାଙ୍କର ବିଶେଷ କରିକି ରିଜେକ୍ସନ୍ ଆସୁଛି ଯେ ଆପଣଙ୍କର ଯେଉଁ ଫର୍ମ ଲିଜିବୁଲ୍ ନୁହେଁ, ଭିଜିବୁଲ୍ ନୁହେଁ ବା ପଢ଼ି ହେଉନି, ଦେଖି ହେଉନି, ଏମିତି ଆପଣ contact to the Sahara society, ଏମିତି ଆପଣଙ୍କୁ ଇନଫର୍ମେସନ୍ ଆସୁଛି। ବହୁତ ଲୋକଙ୍କର ସାଇଟ୍ ଖୋଲିଲେ ଏହା ହିଁ ଆସୁଛି, କିମ୍ବା ଯାହାର ପାସ୍ ହେଉଛି 50,000 ଆସୁଛି। ତ ରିଫଣ୍ଡ ପୋର୍ଟାଲ ବର୍ତ୍ତମାନ ପରିସ୍ଥିତିରେ ସେମିତି କିଛି ଭଲ ପରଫର୍ମାନ୍ସ ଦେଉନାହିଁ। ଏଇଟା ହେଉଛି ନିରାଟ ସତ କଥା, ଯାହା ମୁଁ କହୁଛି ଆପଣଙ୍କ ସମ୍ମୁଖରେ। ଏବଂ ଆସୁଛି ପଇସା, କିନ୍ତୁ ଯେମିତି ଆଗରୁ ଏତେ ଆକ୍ଟିଭ ପୋଜିସନରେ ଆସିଥିଲା ସେମିତି ନାହିଁ। ତା'ର ମୁଖ୍ୟ କାରଣ ବି ଆପଣଙ୍କ ସହିତ କହିଛି ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ଚାଲିଛି ବେଙ୍ଗଲରେ ଇଲେକ୍ସନ୍, ତାହା ଆଜି ବି ଆପଣଙ୍କର ଇଲେକ୍ସନ୍ ଅଛି, ଆଉ ଗୋଟେ ସେକେଣ୍ଡ ଫେଜ୍ ଅଛି ଏବଂ 4 ତାରିଖ ପରେ ହିୟରିଂ ହେବ, ତାର ହେବ ଆପଣଙ୍କର ଗଣତି ଏବଂ ତା ରେଜଲ୍ଟ ଆସିଲେ ଆପଣ ଦେଖିପାରିବେ। ନିଶ୍ଚିତ କିଛି ଭଲ ଇନଫର୍ମେସନ୍ ଆସିଯିବ ବୋଲି ଆମେ ଆଶା କରୁଛୁ। ସରକାର, ସୁପ୍ରିମକୋର୍ଟ ସମସ୍ତଙ୍କର ନଜର ଯେତେବେଳେ ବାହାରେ ଅଛି, ସେ ମଧ୍ୟ ଆସିଯିବ। ଦେଖନ୍ତୁ, ଆପଣଙ୍କ ପାଇଁ ସବୁଠୁ ବଡ଼ ପଜିଟିଭ୍ ନ୍ୟୁଜ୍ଟି ବର୍ତ୍ତମାନ ହେଉଛି ଯେ ଯେଉଁ ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ସାହାରାର, ତାଙ୍କର ଯେଉଁ ଜାଣିଥିବେ ଆପଣ, ତାଙ୍କୁ ଇଡି କେସ୍ରେ ଆରେଷ୍ଟ କରିକି ରଖିଥିଲା ଏବଂ ତାଙ୍କୁ ବର୍ତ୍ତମାନ ଜମାନତ ମିଳିଯାଇଛି, ଅର୍ଥାତ୍ ତାଙ୍କୁ ବେଲ୍ ମିଳିଯାଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି କଥା ସାହାରା ଇଣ୍ଡିଆ ପରିବାର ସମ୍ପର୍କିତ ସମସ୍ତ ଜଡ଼ିତ ଥିବା ଲୋକମାନଙ୍କ ପାଇଁ। କାହିଁକି ନା ସିଏ ମାନେ ରହିଲେ ଭିତରେ ଗୋଟେ ଯେଉଁ ସମ୍ଭାଳୁଥିଲେ ବର୍ତ୍ତମାନ କମାଣ, ତେଣୁ ସିଏ ଯେତେବେଳେ ବାହାର ଭିତରେ ରହିଲେ, ଆଡ଼େ ଟେନସନ୍ ବଢ଼ିଯାଉଛି, ଆପଣଙ୍କର ସର୍ଭର କାମ କରୁନି, ସେପଟରେ କେସ୍ଟା ସମାଧାନ ହେଇପାରୁନି। ତେଣୁ ସିଏ ଯେହେତୁ ବାହାରକୁ ବର୍ତ୍ତମାନ ଆସିଯାଇଛନ୍ତି, ତାଙ୍କୁ ଆଲାହାବାଦ ହାଇକୋର୍ଟ ତାଙ୍କର ଯେଉଁ ଥିଲା, ଯେଉଁ କେସ୍ ଥିଲା ଆପଣଙ୍କର, ସରି, ତାଙ୍କର ଯେଉଁ କେସ୍ ଥିଲା ତାଙ୍କୁ ବେଲ୍ ମିଳିଯାଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଭଲ ଖବର ସାହାରା ଜମାକାରୀମାନଙ୍କ ପାଇଁ। ଏଇଟା ଗୋଟେ ସବୁଠୁ ଟୋଟାଲ୍ ଏମ୍ପ୍ଲୟି ହୁଅନ୍ତୁ, ଜମାକାରୀ ହୁଅନ୍ତୁ, ସାହାରା ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଏଇଟା ମୋଟାମୋଟି ଭାବରେ ସେ ଯେହେତୁ ବାହାରକୁ ଆସିଲେ ସବୁ କାମ ବୁଝାବୁଝି କରିବେ, ତେଣୁ ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ ହେବ। କିନ୍ତୁ ଆ ଭିତରେ ଆଉ ଗୋଟେ ସମସ୍ୟା ଆପଣଙ୍କର ଥିଲା। ସେ ସମସ୍ୟା ମଧ୍ୟ ଆପଣ ଜାଣିଥିବେ। ଗୋଟେ କେସ୍ ତାରିଖ ମୁଁ କହିଲି, ବହୁତ ଗୁରୁତ୍ୱପୂର୍ଣ୍ଣ ତାରିଖ ବି ଥିଲା, ମୋର ଭିଡ଼ିଓ ବି ଦେଇଛି ଆପଣଙ୍କ ସମ୍ମୁଖରେ ଯେ ସେ ଯେଉଁ ସାହାରା ସହର ଯେଉଁ ଡିସ୍ପ୍ୟୁଟ୍ ମାମଲା ଥିଲା, ଆପଣଙ୍କର ୟୁପି ଗଭର୍ଣ୍ଣମେଣ୍ଟ ଆଉ ସାହାରା ସହର ଭିତରେ ଯେଉଁ କେସ୍ ଚାଲିଥିଲା, ସେମାନେ ସାହାରା ଚାହୁଁଥିଲା ତାକୁ ଜଲ୍ଦି ସମାଧାନ କରିବା ପାଇଁ, ସେଇଥିପାଇଁ ସୁପ୍ରିମକୋର୍ଟକୁ ଯାଇଥିଲା। ଆଲାହାବାଦ ହାଇକୋର୍ଟରେ କେସ୍ ଚାଲିଥିଲା, କିନ୍ତୁ ମଝିରେ ସୁପ୍ରିମକୋର୍ଟକୁ ଯାଇଥିଲା ଯେ ତୁମେ ସେଠି କେସ୍ଟାକୁ କେମିତି କ୍ଲିଅର୍ ଜଲ୍ଦି କରିଦେଲେ, ଆଡ଼େ ସମାଧାନ ହେଇଗଲେ ଆପଣଙ୍କ ପୋର୍ଟାଲରେ ସହଯୋଗ ମିଳିବ, ଲୋକମାନେ ଶୀଘ୍ର ପଇସା ପାଇପାରିବେ। କିନ୍ତୁ ସେ କେସ୍ଟା ତ ସୁପ୍ରିମକୋର୍ଟ ମନା କଲା, ନାହିଁ, ତୁମେ ଆଗେ ଯା ହାଇକୋର୍ଟକୁ, ହାଇକୋର୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ୍ କର, ହାଇକୋର୍ଟରେ ହିଁ ଶୁଣାଣି ହେବ, ଏଠିକି ଆସିବା କିଛି ଦରକାର ନାହିଁ। ତ ମୋଟାମୋଟି ଭାବରେ ସେ କେସ୍ ହାଇକୋର୍ଟ ବର୍ତ୍ତମାନ କ୍ଲୋଜ୍ କରିଦେଇଛି, ଡିସ୍ପୋଜ୍ କରିଦେଇଛି। ସେ କେସ୍ର ଅର୍ଡ଼ର ବି ବୋଧେ ଆସିଯାଇଛି। ଶୁଣାଣି କରିସାରିଲା ପରେ ହାଇକୋର୍ଟ ମାନେ ଏଇଟା ସାହାରା ଫରେ ଯଦି ଅର୍ଡ଼ର ନ ଦେଇଛି, ଅର୍ଡ଼ର ଦେଇଦେଇଛି ଯେ ମାନେ ସାହାରା ବିରୁଦ୍ଧରେ, ସେ ବିରୁଦ୍ଧରେ ଅର୍ଡ଼ର ଦେଇଛି, ୟୁପି ଗଭର୍ଣ୍ଣମେଣ୍ଟ ଫରରେ ଦେଇଛି। ତ ହୁଏତ ସାହାରା ବର୍ତ୍ତମାନ ଯାଇପାରେ, ଆପଣଙ୍କର ଗୋଟେ କେସ୍ ତ କ୍ଲୋଜ୍ ହେଇଗଲା, ହୁଏତ ସୁପ୍ରିମକୋର୍ଟକୁ ଯାଇପାରେ। ସେଠି କ'ଣ ସମାଧାନ ହେବ କି ସୁପ୍ରିମକୋର୍ଟ ସେ ଅର୍ଡ଼ରକୁ କାୟମ ରଖିବେ, ତ ପରବର୍ତ୍ତୀ ସମୟରେ ତାର ଶୁଣାଣି ଆସିଲେ ଆମେ ଜାଣିପାରିବା। ନିଶ୍ଚିତ କିଛି ଭଲ ଅପଡ଼େଟ୍ ଆସିବ। ତ ସେଇଥିପାଇଁ ଇଲେକ୍ସନ୍ ଭଲମନ୍ଦ ସବୁଯାକ ଦାୟିତ୍ୱ ଯେତେବେଳେ ବର୍ତ୍ତମାନ ସରକାରଙ୍କ ଉପରେ ଅଛି, ସୁପ୍ରିମକୋର୍ଟ ଉପରେ ଅଛି, ସେମାନେ ସାଡ଼େ ସମସ୍ତେ ଅଛନ୍ତି, ତେଣୁ ପୋର୍ଟାଲର ହିୟରିଂ ମଧ୍ୟ ନିଶ୍ଚିତ ବାଧାପ୍ରାପ୍ତ ହେଉଛି ଆଉ ଡେରି ହେଉଛି। କିନ୍ତୁ ଆଉ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଚାହୁଁଛି। ସେ ଅପଡ଼େଟ୍ଟି ହେଉଛି ଯେ ସେଇ ଯେଉଁ ପୋର୍ଟାଲରେ ବର୍ତ୍ତମାନ ଅନେକ ଲୋକଙ୍କର ସମ୍ପୃକ୍ତି ବଢ଼ିଯାଇଛି। ପୋର୍ଟାଲର ଯେଉଁ କେସ୍ଟି ଅଛି, ସେ କେସ୍ରେ ଆପଣ ଦେଖିବେ, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ରେ ବହୁତ ଲୋକ ଆଇଏ ଲଗେଇଲେଣି, ଅର୍ଥାତ୍ କେସ୍ଟାକୁ ଆହୁରି ମଜବୁତ କଲେଣି। ତେଣୁ ଏଇଟା ଗୋଟେ ଭଲ ଖବର ସାହାରାର ଯେଉଁ ଜମାକାରୀମାନେ ଅଛନ୍ତି, ସାହାରାର ଯେଉଁ ସମ୍ପୃକ୍ତ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଏ ଗୋଟେ ଭଲ ଖବର ହେବ ଯେ ସେମାନେ କେମିତି ସମାଧାନ ଶୀଘ୍ର ହୋଇପାରିବ ଏବଂ ତାଙ୍କ ଯେଉଁ ଅସୁବିଧା ଅଛି ତାହା ଦୂର ହୋଇପାରିବ। ଏଇଟା ନିଶ୍ଚିତ ସମସ୍ୟା ସମାଧାନ ହୋଇପାରିବ। ଏବଂ ଶେଷରେ ଆପଣମାନଙ୍କ ପାଇଁ ପୂର୍ବ ପରି ଆପଣଙ୍କର ଯେଉଁ ଅପଡ଼େଟ୍ ସବୁ ଥାଏ ଯେ ଆପଣଙ୍କର 23 ମସିହା ମାର୍ଚ୍ଚ ମାସ ପରେ କୌଣସି ଅପଡ଼େଟ୍ ଆସିନାହିଁ, କ୍ୟୁସପ୍ର କୌଣସି ଅପଡ଼େଟ୍ ଆସିନାହିଁ, ଡେଥ୍ କ୍ଲେମ୍ର କୌଣସି ଅପଡ଼େଟ୍ ଆସିନାହିଁ, ତଥା ଅନ୍ୟ ଯେତେ ପେମେଣ୍ଟ, ପାର୍ଟ ପେମେଣ୍ଟର କୌଣସି ଅପସନ୍ ଆସିନାହିଁ। ବର୍ତ୍ତମାନ ଯାହା ପୂର୍ବରୁ ଥିଲା ସେଇଆ ହିଁ ରିଫଣ୍ଡ ପୋର୍ଟାଲରେ ପୂର୍ବ ପରି ସବୁ ଚାଲି ରହିଛି। ଏବଂ କେବଳ ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ବଡ଼ ଅପଡ଼େଟ୍ଟି ହେଲା ଏହା, ଯେଉଁ ବେଲ୍ ରିଲିଜ୍ ହେଇଯାଇଛି ଯେତେବେଳେ ଡେପୁଟି ଚେୟାରମ୍ୟାନଙ୍କର, ତ କୌଣସି ସମ୍ଭାବନା ବି ହେଇପାରେ, କୌଣସି ରାସ୍ତା ବି ବାହାରିପାରେ। ନିଶ୍ଚିତ ଭଲ ହେବ ବୋଲି ଆଶା ଓ ବିଶ୍ୱାସ ଏବଂ ଆମେ ଅପେକ୍ଷା କରିବା ପରବର୍ତ୍ତୀ ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିବ ସେ ସମୟ ପର୍ଯ୍ୟନ୍ତ। ନମସ୍କାର, ଜୟ ଜଗନ୍ନାଥ।